ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ଉଠିଲା ପରେ ମୁଁ ମୋର ଜୁମ୍ବା କରିବା ଷ୍ଟାର୍ଟ କରିଦେଲି, ୱାର୍କଆଉଟ୍। କାହିଁକିନା ଟିକେ ୱାର୍କଆଉଟ୍ କଲା ପରେ ଭଲ ଲାଗେ, ପୁରା ଦିନଟା ଭଲ ଯାଏ। ଆଉ ବହୁତ ଖିଆ ହେଉଛି ଏବେ ଲକଡାଉନ୍ ପାଇଁ, ତ ଟିକେ କରିବାକୁ ହିଁ ପଡ଼ୁଛି। ତ ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିବ ଆଉ ଆଜିର ଏଇ ସ୍ପେଶିଆଲ୍ ଭିଡ଼ିଓ। ତ ଚାଲନ୍ତୁ।
ଗୁଡୁ ନେ। ଗୁଡୁ, କମ୍।
ତ ମୋର ସରିଲା, ଏବେ ମୋ ପୁଅର ଷ୍ଟାର୍ଟ ହେଲା ୱାର୍କଆଉଟ୍। ଆଉ ଟିଭିକୁ ଦେଖନ୍ତୁ ଆମେ କେମିତି ବାନ୍ଧିଛୁ ସବୁ। ମୋ ପୁଅ ତିନି ଚାରିଥର ଟିଭି ତଳେ ପକେଇ ସାରିଥିଲା। ଯଦି ଆପଣଙ୍କୁ ଲାଗିବ କାହିଁକି ବାନ୍ଧିଛନ୍ତି, ତ ସେଇଥିପାଇଁ ମୁଁ କହିଦେଲି। ତ ପୁଅ ଏବେ କରୁଛି ତାର ୱାର୍କଆଉଟ୍।
ନିଜ ଚୁଟିକି ନିଜେ ଅନେଇକି ଗିରୁଛି, ଦେଖୁଛି କ'ଣଟା ଗୋଟେ ମୁଣ୍ଡରେ ଅଛି। ଝୋଟ, ମୋ ପିଲାର ଝୋଟ। ସିଏ ବି ତାର ଜୁମ୍ବା କରୁଛି ଆଉ ଘିରି ଘିରି କରିକି। ଆଉ ଚାଲ ଖାଇବ, ଚାଲ, ବହୁତ ଜୁମ୍ବା କରିଦେଲା। ଆରେ ଆରେ, କ'ଣଟାକୁ ଦେଖୁଛି? ଚୁଟିକୁ ଦେଖ। ବାବା, ଆଇଲୁ, ଗେଲୁ କରିଦେବି ଟିକେ, ଆଇଲୁ। ସେତିକି, ସେତିକି।
ଚୁଟି କାଟିବ। ଆଜି ମୋ ସ୍ୱାମୀଙ୍କର ଚୁଟି କଟା ଦିନ।
ଆଜି ଲକଡାଉନରେ ଚୁଟି କଟା ପ୍ରୋଗ୍ରାମ, କାରଣ ଚୁଟି କଟା ପ୍ରୋଗ୍ରାମରେ ବହୁତ ଭିଡ଼ିଓ ଆସୁଛି, ତେଣୁକରି ଚୁଟି କଟା ପ୍ରୋଗ୍ରାମ ଆଜି ହବ। ସ୍ୱପ୍ନ ବି କିଛି କିଛି କାଟିଦବ।
କାଟିବିନି, ପୁରା ଲଣ୍ଡା କରିଦେବି ତମକୁ। ମୁଁ କେବେଠୁ କହୁଛି ସେଇ ଷ୍ଟାଇଲ କରିବ, ସେଇଟା ଆଜି କରିବ। ହଁ, ଦାଢି ଆଉ ଏ ଭାଲୁ କରିକି ଆଣି ଦେଇଛି।
ପଛଆଡ଼େ କାଟିବ।
ଏ ବେକ ନା, ମତେ ଭଲ ଲାଗୁନି।
ମୁଁ କରିବି।
କାହିଁ କରିବ? ଦେଖିବା କେମିତି କରିବ। ଏ ବେକ ଯାଇ ଗୋଟେ କିଏ ରଖିକି ନିଶ ଦାଢି। ଚଞ୍ଚା ଚାଲିଛି, ଚଞ୍ଚା। ବାହାରକୁ ନ ଯାଇକି ଘର ଭିତରେ କେତେ ପରିଶ୍ରମ।
ବାହାରକୁ ତ ଏଇନା ଯାଇ ହବନି, ତେଣୁକରି ଏଇ ହିସାବରେ କରିବାକୁ ପଡ଼ିବ।
କରି ଚାଲ। ଦାଢି ମୁଁ ଟିକେ ସଫା କରିଥାନ୍ତି ଦାଢିଟା।
ନାଇଁ।
ନାଇଁ କାହିଁକି? ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଏବେ ହେଲାଣି 11ଟା ବାଜିଲାଣି ଆଉ ଜଷ୍ଟ ମୁଁ ଗାଧେଇକି ଆସିଲି। 2 ଦିନ ହେଲାଣି ନା ମୁଁ ଜଲ୍ଦି ଗାଧେଇ ଦେଉଛି। ସକାଳୁ ଗାଧେଇ ଦେଲା ମାନେ ମୋତେ ଲାଗୁଛି ଘରର ଗୋଟେ କାମ ହାଲକା ହେଇଗଲା। ତାପରେ ମୁଁ ପୁରା ମୋ କାମରେ ବିଜି ରହୁଛି। ତ ପୁଅର କାମ, ପୁଅକୁ ଗାଧା ବାଧା, ବହୁତ ସାରା କାମ ଅଛି, ତାର କରିବି। ଆଉ ମୁଁ ଗାଧେଇକି ଜଷ୍ଟ ଆସି କାଲିର ଶାଢ଼ୀ ଚ୍ୟାଲେଞ୍ଜ ପକେଇଥିଲି, ଶାଢ଼ୀ କମେଡ଼ି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି ଯଦି ଦେଖି ନିଅନ୍ତୁ। ବହୁତ କମ୍ ସେଇଟା ଦେଖିଛନ୍ତି ଲୋକ। ତ ବହୁତ କମେଡ଼ି ଅଛି। ଆପଣମାନେ ହସିବା ପାଇଁ ମୁଁ କରୁଛି, ଗୋଟେ ଟ୍ରାଏ କରୁଛି, ବଟ୍ ବେଳେବେଳେ ଲୋକ ନ ଦେଖିଲେ ମୋତେ ଖରାପ ଲାଗୁଛି, ଦୁଃଖ ଲାଗୁଛି, ଏତେ ପରିଶ୍ରମ। ତାପରେ ଯଦି ଦେଖିନାହାନ୍ତି, ପ୍ଲିଜ୍ ଦେଖି ନିଅନ୍ତୁ କାଲିର ଭିଡ଼ିଓଟା, ବହୁତ ଭଲ ଅଛି। ବହୁତ ଜଣ ମୋତେ ଭଲ ପାଉଛନ୍ତି, ତ ଖୁସି ଲାଗୁଛି ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ତ ଆପଣମାନେ ଯଦି ଦେଖିନାହାନ୍ତି ମୋର, ଦେଖି ନିଅନ୍ତୁ। ଆଉ ଆଜି କ'ଣ ବନେଇବି? ସାଧା ସିଧା କ'ଣ ଗୋଟେ ବନେଇବି। ବାହାଘର ପୂର୍ବରୁ ସୁଶାନ୍ତ ଗୋଟେ ଜିନିଷ ମୋତେ ସୁଶାନ୍ତଙ୍କର ବହୁତ ପସନ୍ଦ ଥିଲା, ମାନେ ଆମ ଏଙ୍ଗେଜମେଣ୍ଟ ଯେଉଁ ହେଇଥିଲା, ତାପରେ ସେତେବେଳେ ବି ସେ ସେମିତି ରଖିଥିଲେ। ଧୀରେ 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 ସିଏ ଆଉ ଚେଞ୍ଜ ହେଇଗଲା। ତ ତାଙ୍କୁ କହି କହି ମୁଁ ହାଲିଆ ହେଇଯାଉଥିଲି, ସିଏ କରୁନଥିଲେ। ଫାଇନାଲି ତାଙ୍କୁ ମୁଁ ମାନେ ଚେଞ୍ଜ କରେଇ ଦେଇଛି। ତ ଦେଖେଇବି ସେଇଟା ପରେ, ଆଉ ତାଙ୍କ ସହିତ ବି କଥା କରେଇବି କ'ଣ ଚେଞ୍ଜ କଲି। ତ ସେଥିପାଇଁ ଦେଖନ୍ତୁ ଭିଡ଼ିଓଟା। ସିଏ ମାନେ ଫାଇନାଲି ମୁଁ ତାଙ୍କୁ ଇମୋସନାଲି ଏମିତି କଲି ଯେ ସିଏ ବାଧ୍ୟ ହେଲେ ସେଇଟା କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଭେଜ୍ର ପୁରା ସିମ୍ପଲ୍ ରେସିପି ସେୟାର କରିବି, ଯେଉଁଟାକି ଲକଡାଉନରେ ଯଦି ଘରେ ପରିବା ନଥିବ, କେମିତି ଆପଣ ଗୋଟେ ଆଇଟମ୍ ବନେଇ ପାରିବେ ଆଉ ବହୁତ ଟେଷ୍ଟି ଆଇଟମ୍, ସେଇଟା ତ ସେୟାର କରିବି। ତା ପୂର୍ବରୁ ମୁଁ ଗୋଟେ ଭେଜ୍ର ରେସିପି ସେୟାର କରୁଛି, ଯେଉଁଟାକି ମଟର, ଗ୍ରୀନ୍ ମଟର ଆଉ ଶିମ୍ବ, ଯେଉଁଟା ଝଟାର ମଞ୍ଜିରେ। ତ ସେଥିପାଇଁ ଟିକେ ଜିରା ଛୁଙ୍କ ଦେଲି, ସେଥିରେ ପିଆଜ ପକେଇଲି, ଅଦା ରସୁଣ ଛେଚା ପକେଇଲି। ଆଉ ମୋ ପାଖରେ ନା ଫ୍ରେଶ୍ ପରିବା କିଛି ନଥିଲା, ତ ମୁଁ ଫ୍ରୋଜେନ୍ ଯାହା ଥିଲା ସେଇଟା ୟୁଜ୍ କରୁଛି। ମୋର ଫ୍ରିଜ୍ରୁ ପରିବା ଖାଲି, ଆମେ ଅର୍ଡ଼ର କରିଛୁ, ଆସିଯିବ। ତ ସେଥିରେ ଟମାଟୋ ପକେଇଲି, ଗୋଟେ ଟମାଟୋ, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍ ଏତିକି ପକେଇକି ତାକୁ ଟିକେ କଷି ନେବି। ତାପରେ ମୋ ପାଖରେ ସିଝା ଅଛି ଅଲରେଡ଼ି ସିଝା। ଯେତେବେଳେ ଏଇଠି ଫ୍ରୋଜେନ୍ ମିଳେ ନା, ସେଗୁଡ଼ାକ ଅଲରେଡ଼ି ସିଝା ଥାଏ, ତ ବଏଲ୍ ବାଲା ଥାଏ ମିଳେ। ଆଉ ସେଇ ଶିମ୍ବ ମଞ୍ଜି ପ୍ଲସ୍ ଯେଉଁଟା ଗ୍ରୀନ୍ ମଟର, ଦୁଇଟା ଯାକ ମିଶାଇଦେଲି। ଲୁଣ ପକେଇକି ତାକୁ ଟିକେ ପାଣି ଦେଇକି ସିଝେଇବା ପାଇଁ ରଖିଦେବି। ତା ସହିତ ଏଇଟା ମୁଁ ଗୋଟେ ଫେମସ୍ ଗଞ୍ଜାମର ଆଇଟମ୍ ସେୟାର କରୁଛି ଆପଣଙ୍କ ସହିତ। ଯେମିତି ହେଲେ ବନେଇବେ ଘରେ, ଦେଖିବେ କେତେ ଟେଷ୍ଟି ଲାଗେ, ଯଦି ଆପଣ ଟିକେ ଖଟା ଖାଇବାକୁ ଭଲ ଲାଗୁଥିବ। ତ ପଞ୍ଚ ଫୁଟଣ ଛୁଙ୍କ ଦେଲି ତେଲରେ, ଶୁଖିଲା ଲଙ୍କା ଆଉ ବିରି ଜାଇ ଯଦି ଅଛି ଆପଣ ଦେବେ, ଆଉ କରିପତା ନିଶ୍ଚୟ ଦେବେ। କରିପତା ଥିଲେ ଏଇଟାର ଟେଷ୍ଟ ବହୁତ ଭଲ ଲାଗେ ଆଉ ପଞ୍ଚଫୁଟଣ ବି ବହୁତ ଭଲ ଲାଗେ। ତ ସେଥିରେ ପିଆଜ କାଟିଥିଲି, ପିଆଜ ପକେଇ ନେଲି। ବାସ୍ ଏତିକି ଛୁଙ୍କ ଆମକୁ ଦେବାକୁ ପଡ଼ିବ। ଆଉ ଶୁଖିଲା ଲଙ୍କା ଛୁଙ୍କ ଦେବେ, କଞ୍ଚା ଲଙ୍କା ବି ଛୁଙ୍କ ଦେବେ, ବଢ଼ିଆ ଲାଗେ। ତ ଲୁଣ ଟିକେ ଦେଇଦେଲି ପିଆଜରେ। ମୁଁ ସବୁବେଳେ ପିଆଜ ଭାଜିଲେ ମୁଁ ଲୁଣ ଦିଏ, କାହିଁକିନା ସେ ପିଆଜର ଟେଷ୍ଟ ବି ଭଲ ଆସେ। ଆଉ ମୁଁ ଆଳୁକୁ ସିଝେଇକି ରଖିଥିଲି, ତାରେ ଟିକେ ପାଣି ପକେଇକି ଚକଟି ଦେଇଥିଲି, ତ ସେଇଟାକୁ ପକେଇଲି। ସେଥିରେ ମୁଁ ଆମ୍ବୁଲ ତିନିଟା ଖଣ୍ଡେ ପକେଇବି, କାହିଁକିନା ଏ ଆମ୍ବୁଲ ବେଶୀ ଖଟା ନାହିଁ, ସେଥିପାଇଁ ଛୋଟ ଛୋଟ ଆମ୍ବୁଲ ତିନିଟା ପକେଇ ନେଲି। ତାକୁ ଫୁଟେଇବା ପାଇଁ ରଖିଦେବି। ଫୁଟିଗଲା ପରେ ଆମର ପାଣି ଆମ୍ବୁଲ ଆଳୁ ଭର୍ତ୍ତା ରେଡ଼ି ହେଇଯିବ। ଆଉ ଯାହା ଯାଉଛି ଛୁଆମାନଙ୍କୁ ଦେବେ, ଦେଖିବେ କେତେ ପସନ୍ଦ କରିବେ। ଏଇଟା ମୋ ବାବାଙ୍କର ଫେଭରେଟ୍ ଆଇଟମ୍। ସାଇଡ଼୍ ଦିଅ, ସାଇଡ଼୍ ଦିଅ, ସାଇଡ଼୍ ଦିଅ। ଉଠ ଉଠ, ମୋତେ ବି ଟିକେ ସାଇଡ଼୍ ଜାଗା ହଉନି।
ଆଉ ଜାଗା ହଉନି। ହ୍ୟାଲୋ, ଆଉ ଜାଗା ହଉନି। ମୁଁ କ'ଣ, ୟାଙ୍କ ଯୋଗୁଁ ମୁଁ ରାଇସ୍ ଖାଉଛି। ଏଇ ମଣିଷଟା ଅଫିସ୍ ନ ଯିବା ଯୋଗୁଁ ଦିନ ସାରା ରାଇସ୍ ଖିଆଉଛି ଦିନରେ। ଏଇଟା ଗୋଟେ ଚର୍ବି ମୋର କମିଥିଲା, ଆଉଥରେ ବାହାରି ପଡ଼ିଲା। କାଲିଠୁ ରାଇସ୍ ଖାଇବନି ଦିନରେ। ପାଗଳ ହେଇଯିବ ରାଇସ୍ ନ ଖାଇଲେ।
ଗୋଟେ ବେଳା ତ ଖିଆ ହେଉଛି ନା।
ଗୋଟେ ବେଳା ଖାଇଲେ, ମୁଁ ଖାଉନଥିଲି ନା, ରାଇସ୍ ବନେଇଦେଲେ ମୁଁ ଖାଇଦେଉଛି। ଆଉ ଫ୍ରେଣ୍ଡସ୍ ମାନେ କ'ଣ କରୁଛନ୍ତି?
ପ୍ରେସର କୁକର କ'ଣ ଛାଡ଼ିଲେ?
ନବ ଭାଇ ନବୀନା।
ଇଏ ଗୋଟେ ଟିକଟକଟେ କଲେ, ନବ ଭାଇ ନବୀନା, ନବ ଭାଇ ନବୀନା, ତାପରେ
ଛାଡ଼ିଦେଲା ପୁଚକିନା।
ରୁହ, କହୁଛି ଆସିକି।
ସୁଶାନ୍ତ ସେ ଟିକଟକ୍ କରିଥିଲେ, ନବ ଭାଇ ନବୀନା, ତାପରେ କୁହ ଆଉଥରେ।
ଛାଡ଼ିଦେଲା ପୁଚକିନା।
ଛାଡ଼ିଦେଲା ନାଇଁ, ପୁରା ହଁ ଦେଲା ପୁଚକିନା। ଇଏ ଟିକେ ସୋଫା ଉପରେ ବଇଲେ, ଏମିତି ଯେମିତି ଟଏଲେଟରେ ବସନ୍ତି, ନବ ଭାଇ ନବୀନା କଲେ, ଭିଡ଼ିଓ ଅପଲୋଡ଼ କରିଦେଲେ ଟିକଟକରେ। ତାପରେ ସିଆଡ଼ୁ ତାଙ୍କ ସାଙ୍ଗ ଜଣେ ମେସେଜ କଲା, ଭଲ ଲାଗୁନି, ଡିଲିଟ୍ କର। ଆଉ ଟିକଟକରେ ସେଇ ଗୋଟେ ଗୀତକୁ ନବ ଭାଇ ନବୀନା ହଁ ଦେଲା ପୁଚକିନା ହଗି ଦେଲା, ସେଇଟାକୁ ବୋଧେ 100 ଥର ଦେଖିଥିବେ, 100 ନାହିଁ, ତାଠୁ ଅଧିକ ଥର ଦେଖିଥିବେ। ରିପ୍ଲେ ରିପ୍ଲେ କରି କରି ଏତେ ତାଙ୍କୁ ମଜା ଲାଗେ, ଯେଉଁଟା ତାଙ୍କୁ ଟିକେ ଅଜବ ଜିନିଷ ଲାଗିବ, ସେ ବାରମ୍ବାର ମାନେ ରିପିଟ୍ କରିକି ଦେଖନ୍ତି। ତ ସେଇଟାକୁ ବି ବାରମ୍ବାର ବାରମ୍ବାର ରିପ୍ଲେ କରିକି ଦେଖିଲେ। ତାପରେ ଆଉ ଗୋଟେ କ'ଣ ଦେଖିଲ? ସେଇ ଯେଉଁ ପିଲାଟାର ଗୋଟେ କ'ଣ
ଡ୍ୟାନ୍ସ କରିଥିଲେ।
ଗଛ ଲଗେଇକି, ଗଛ କାଠି ସବୁ ଲଗେଇକି, ନାଇଁ, ଯେଉଁଟା ତମେ ଗୋଟେ କଲ, ମାସ୍କ। ହେରେ, ତ ମାସ୍କ କାଇରେ? ସେଇଟା ଜଣେ କରିଥିଲା, ଏରେ ତ ମାସ୍କ କାଇରେ, ମୋତେ ବେଶୀ ଟଙ୍କା କହିଲା। ସେଇଟା ବି ରିପିଟ୍ କରି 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 ମୋତେ ଅଧିକ ରେଟ୍ କହିଲା।
ଅଧିକ ରେଟ୍ କହିଲା।
ମାନେ ତାଙ୍କୁ ଯଦି ଗୋଟେ ଜିନିଷ ମନ ପାଇବ, ସିଏ ଦିନ ସାରା ଆମ ଘରେ ଚାଲିଥିବ, ଦିନ ସାରା ସେ ଭଏସ୍ ଶୁଣୁଥିବ, ରିପିଟ୍ରେ ଶୁଣୁଥିବେ। ତ ଚାଲନ୍ତୁ, ଆଜି ଗୋଟେ ଜିନିଷ ସୁଶାନ୍ତ କରିଛନ୍ତି। କ'ଣ କରିଛ ମୋତେ କହିଲ? ସୁଶାନ୍ତ ଭାଇ ସୁଶାନ୍ତିଆ କାଟିଦେଲା ପିଟିକିଟା। କାଟିଦେଲା, ଚାଞ୍ଚି ଦେଲା ପିଟି। ସୁଶାନ୍ତ ଭାଇ ସୁଶାନ୍ତିଟା ଚାଞ୍ଚି ଦେଲା ପିଟିକିଟା। ଦେଖନ୍ତୁ, ପିଟିକିଟା ମୋ ପୁଅ ଚାଞ୍ଚି ଦେଇଛି। ଏଇଟା ଥରେ ତାକୁ କହିଲି, ଚାଞ୍ଚ ଟିକେ ସଫା କର, ସିଏ ଯେ
କରିବେନି, ନାଇଁ କରିବେନି। କାହିଁକିନା ଯେତେବେଳେ ମୋ ସିଏ ବାହାଘର ଆମେ ହେଇଥିଲା, ସିଏ କେତେ ସୁନ୍ଦର ଏମିତି ରଖିଥିଲେ। ମୋତେ ଏମିତି ରଖିବ, ପ୍ଲସ୍ ଏମିତି ସରୁରେ ରଖିବ, ମୋତେ ଭଲ ଲାଗେ। ନହେଲେ ଏମିତି ପୁରା ଭାଲୁ ପରିଆ ଦେହ ମାଳି ଯାଇଥିବ, ଭାରି ଗନ୍ଧିଆ ଲାଗେ। ତ ସିଏ ନୂଆ ନୂଆ ବାହା ହେଇଥିଲେ, ସେମିତି ରଖିଥିଲେ, ଏତେ ସୁନ୍ଦର ଲାଗୁଥିଲା। ତାପରେ ନୂଆ ନୂଆ ମୋ କଥା ଶୁଣୁଥିଲେ, ପୁରୁଣା ହେଇଗଲା ପରେ ଆଉ ଶୁଣିଲେନି। ଏତେ ଥର କହିଲା ପରେ ଶୁଣିଲେନି। ଫାଇନାଲି ଏମିତି କାଟିଛନ୍ତି କହିଲା ପରେ। କାହିଁକିନା ମଝିରେ ମୁଁ ଥରେ କହିଲି, ମୋତେ କହିଲେ, ନାଇଁ ନାଇଁ ଥାଉ, ମୁଁ କରିବିନି। ମୁଁ କହିଲି, ତାହେଲେ ତମେ ଯଦି ନ କାଟିବ, ମୁଁ ଆଉ ତମକୁ ଭଲ ପାଇବିନି କହିଲେ। ଡରରେ କାଟିଦେଇଛି, ଡରରେ କାଟିଦେଇଛି, ସେଇଥିପାଇଁ କାଟିଛ ନା? ତମେ ଯୋଉ ବାଥରୁମରେ ଥିଲ, ମୁଁ କହିଲି, ମୁଁ ତମକୁ ଦେଖୁଛି, ତମକୁ ଆଉ କିଏ ଦେଖିବା ଦରକାର କି? ତମକୁ ଯିଏ ଦେଖୁଛି, ଯିଏ ଭଲ ଲାଗୁଛି ତମକୁ, ଯଦି ସିଏ କହିବ, ସେ ଜିନିଷଟା କରିବାକୁ ପଡ଼ିବ ତମକୁ। ବୋଲେ ମୁଁ ଆଉ ଥରେ କହିଲି, ଚିଲେଇଲି ଯେତେବେଳେ, ସେଇଟାକୁ ଯାଇକି ଚାଞ୍ଚିକି ଆଇଲେ। ଏଇ ଗୋଟେ ଭାଲୁ ପରିକା ଏମିତି ରଖିଥିଲେ, ଗନ୍ଧିଆ ଦେଖାଉଥିଲା। ଦେଖାଅ, ଚିକଣ ମୁହଁଟାକୁ ଟିକେ ଦେଖାଅ, ଚିକଣ ମୁହଁ। ତମକୁ ଟିକେ ମାଲିସ ଫାଲିସ ଦରକାର କି? ଟିକେ ମାଲିସ କରିଦେବା।
ଲକଡାଉନ ଯୋଗୁଁ ଘରେ ହିଁ ଚୁଟି କଟା ହେଲା, ଘରେ ହିଁ ଦାଢ଼ି କଟା ହେଲା।
ଏମିତି ତାହେଲେ ତମେ କହିବ ବୋଲି ମୁଁ ଭାବିନଥିଲି। ତମେ କ'ଣ ପାଇଁ କାଟୁଛ ସେଇଟା କ'ଣ ରିଜନ୍ ହେଲା ଯେ ତମେ ପୁରା ଏଇଗୁଡ଼ା ଚାଞ୍ଚିଲ ଏଇଗୁଡ଼ା?
ଲକଡାଉନ ବା। ଲକଡାଉନ।
ଆଳୁ ଡାଉନ, ଲକଡାଉନ। ଏ ଗୋଟେ ମୁଁ କହିଲି ତମକୁ ମୁଁ ଦେଖୁଛି, ମତେ ଯଦି ନ କାଟିବ, ମୁଁ ତମକୁ ଆଉ ଦେଖିବିନି, ମୁଁ ଆଉ କଥା ହେବିନି ନା ତମକୁ ଭଲ ପାଇବିନି, କିଛି କରିବିନି। କହିଲାରୁ ଆଉ ତ ଡରରେ କାଳେ ଭଲ ପାଇବିନି ବା କହିଦେଇଛି ନା, ଡରରେ ଯାଇକିରି ବାଥରୁମରେ ଚାଞ୍ଚି ଖୁର ମାରି ଦେଇକିରି ପଳେଇ ଯାଇଛନ୍ତି। ଆସିକିରି କହୁଛନ୍ତି, ଦେଖ ଚାଞ୍ଚି ଦେଲି, ମାନେ ମତେ ଭଲ ପାଅ। ମତେ ଭଲ ପାଉଛ? ତମେ ଭଲ ପାଉଛ? ଯଦି ଜଣେ ଭଲ ପାଇବା ମାନ ରଖିବାକୁ ଖୁର ମାରିକି ଚାଞ୍ଚି ଦେଲା, ତାହେଲେ ସେ କିଛି ବି କରିଦେବେ। ଚାଞ୍ଚି ଦେଲା।
ତ ଚାଞ୍ଚି ଦେଲା।
ତମକୁ ଭଲ ଲାଗିଛି ସେଇଟା।
ସେଇଟା ଥିଲେ ଏବେ ଦେଖେଇଥାନ୍ତି। ଯାଇକି ସୋଫା ଉପରେ, କିଏ ସୋଫା ଉପରେ ବସିକିରି ଆକ୍ଟିଂ କରେ? ଗୋଟେ ପଡ଼ିଆରେ କରିବ କି ତଳେ କରିବ, ସୋଫା ଉପରେ ହେଲେ ଏମିତି ବସିକିରି ଜାକିକି କହୁଛନ୍ତି କରିଦେଲା ପିଟଚିକିନା ନବ ଭାଇ ନବୀନା। ତ ଏମିତି ସବୁ କଥା।
ଆଉ ଆଜି ଡେଲି ଡେଲି କ'ଣ ଗପିବି ଏ ଲୋକଟା ସହିତ? ଆସନ୍ତୁ ଆପଣମାନେ, ଆପଣମାନଙ୍କ ସହିତ ଏଥର ଗପିବି। ଲାଇଭ୍ କେବେ ଗଲେ ହେବ ଗପିବା ପାଇଁ। ଚାଲନ୍ତୁ, ରହିଲି।
କେମିତି ହେଇଛି ମାନେ ଘରେ ବି ଚୁଟି କଟାଟା ଜଣେଇବ।
ବଢ଼ିଆ ବଢ଼ିଆ।
ଠିକ୍ ଠାକ୍ ହେଇଛି କି ନାହିଁ। ସ୍ୱପ୍ନ ବି କାଟି ଦେଇଛି କିଛି କିଛି।
ପଛପଟୁ ସାଇଜ କରିଦେଇଛି। ଟଙ୍କା ଦିଅ।
ଲକଡାଉନରେ ନାଇଁ, ଗୋଟେ ଜିନିଷ କହିଦେବ, ଏଠି କେତେ ରେଟ୍ କ'ଣ ସବୁ ପଡ଼େ।
ହଁ, କହିଦିଅ।
ମାନେ କିଛି ଗୋଟେ ଜଷ୍ଟ ଇନଫର୍ମେସନ୍ ଦେଇଦେଉଛୁ। ୟୁଏସ୍ରେ ମାନେ ଚୁଟି କାଟିଲେ କେତେ କ'ଣ ପଇସା ଖର୍ଚ୍ଚ ହୁଏ। ଏଠି ମାନେ ମିନିମମ୍ଟା ଯେଉଁଟା କହୁଛି, ଚୁଟି କାଟିଲେ $15 ପଡ଼େ। 1100 ଟଙ୍କା ଦେଇକି ଚୁଟି କଟା ହୁଏ। ଆଉ ଏଇଟା ମାଗଣା ହେଇଗଲା, ବଞ୍ଚିଗଲା ପଇସା ଆଉ।
ଚୁଟି କାଟିବାକୁ 1100 ଟଙ୍କା ମାନେ କେତେ ଟଙ୍କା ଭାବନ୍ତୁ। ଆଉ ଏଇ ଦାଢ଼ି ନିଶ କାଟିବା ପାଇଁ?
ଦାଢ଼ି ନିଶ କେହି ବି ଇଣ୍ଡିଆନ୍ କାଟିବାକୁ ଯାଉନାହାନ୍ତି ସେଲୁନରେ।
ସବୁ ନିଜେ କାଟୁଛନ୍ତି, ନହେଲେ ପୁରା ବୁଲେଇ ଦବ ପୁରା ଚାଞ୍ଚିକିରି ଲଣ୍ଡା।
ସବୁ ନିଜେ କାଟୁଛନ୍ତି। ଓନ୍ଲି ଚୁଟି କାଟିବାକୁ ଯାଉଛନ୍ତି। ଓନ୍ଲି ଇଣ୍ଡିଆରେ ଥିଲେ ହିଁ ଦାଢ଼ି କାଟିଦିଅ, ମୋର ସାଇଜ୍ କର, ଇଏ କର, ସିଏ କର ହଉଛନ୍ତି। ଏଇଠି ସମସ୍ତେ ଖାଲି ଯାଇ ଚୁଟିଟା କାଟିକି ଆସୁଛନ୍ତି, ଦାଢ଼ି ଘରେ ହିଁ କାଟୁଛନ୍ତି। ସବୁ ଟ୍ରିମର ରଖିଛନ୍ତି, ଟ୍ରିମରରେ କାଟୁଛନ୍ତି।
ତମକୁ ଟିକେ ମାଇକ୍ ଦରକାର ଥିଲା ମତେ ଲାଗୁଛି, ଶୁଣା ଯାଇଥିବ।
ଶୁଣା ଯାଇଥିବ।
ତାହେଲେ ମତେ କହିଲେ, 1100 ଟଙ୍କା ପଡ଼ିଲା ଚୁଟି କାଟିବା ପାଇଁ। ହଁ, ମୁଁ ଆମର ବି ତ ସେମିତି କୁପନ ଫୁପନ ଲାଗିଲେ ଟିକେ କମୁଛି।
ଝିଅମାନଙ୍କର
ମୁଁ ତ 50-60 ଡଲାରରେ କାଟିକି ଆସେ। $50।
ମାନେ 3500।
3-3,500 ଟଙ୍କାରେ ମୁଁ ଖାଲି ସାଦା ଚୁଟି କାଟିକି ଆସେ। ଏମିତି ଅଲଗା ଜାଗାରେ ବି ଅଛି ବହୁତ ସାରା କମ୍ ଟଙ୍କାରେ କୁପନ ଅଛି, କିନ୍ତୁ ସୁଶାନ୍ତ ସେଇଠିକି ଛାଡ଼ନ୍ତିନି ମୋତେ, କାହିଁକିନା ଇଏ କୁହନ୍ତି ଝିଅମାନଙ୍କର କ'ଣ ଏପଟ ସେପଟ କରିଦେଲେ ଅସୁନ୍ଦର ଦେଖାଯିବ ତ ଭାବିକି ସିଏ ମୋତେ ଯେଉଁଠି ବହୁତ ଟଙ୍କା ସେଇଠିକି ନେଇକି ଯାଆନ୍ତି। କିଛି ଡିଫରେନ୍ସ ନାହିଁ, ସେ ସେମ୍ ଚୁଟି କଟା ଯେଉଁଠି କାଟିବ, ଖାଲି ମନ ଶାନ୍ତି ପାଇଁ। ତ ଏତେ ଟଙ୍କା ଏଇଠି ୟୁଏସ୍ରେ। ଆଉ ୟୁଏସ୍ର ପରିସ୍ଥିତି ଏବେ ସେମିତି ହିଁ ଚାଲିଛି, ଭୟାନକ ଅବସ୍ଥା, କିଛି ସେମିତି ଠିକ୍ ସେମିତି ହିଁ ଚାଲିଛି।
ଯେମିତି ହିଁ ଥିଲା ସେମିତି ହିଁ ଚାଲିଛି। ଟିକେ କମିଥିଲା, ପୁଣି ଏଇ 2 ଦିନ ହବ ବି ଯୋଉ କଥା ସେଇ କଥା।
ଟିକେ ଟିକେ କମ। ଆଉ ବାଲେଶ୍ୱରରେ ବି ବହୁତ ଜଣଙ୍କର ହେଇଯାଇଛି, ନାଇଁ ଗୋଟେ କ'ଣ କେସ୍ ଜଣାପଡ଼ୁଛି ମୋତେ, ସେ ସାଙ୍ଗ ମାନେ କମେଣ୍ଟ ବକ୍ସରେ ଲେଖିଥିଲେ। ବହୁତ ଖରାପ ଲାଗୁଛି। ଟିକେ ଯାଇକି ଜଗି ରଖିକି ଚଳଉଥିବେ, କାହିଁକିନା କ'ଣ କରିବା ଆଉ କୁହନ୍ତୁ, ସବୁ ଜଗିବାକୁ ହିଁ ପଡ଼ିବ। ଚାରିଆଡ଼େ ସେଇଟା ଗଲାଣି, ଡର ତ ଲାଗୁଛି ହିଁ, ତ ଦେଖି ଚାହିଁକି ରହିବେ ଆଉ।
Bye bye.
Bye bye.